ଆଜିର ଅନୁଚିନ୍ତା: କେଉଁ ଆସନ କଲେ କି ଫଳ ମିଳିଥାଏ, ଉଭୟ ନାରୀ ଓ ପୁରୁଷ ଜାଣି ରଖନ୍ତୁ। ପଦ୍ମାସନ: ମନ ସ୍ଥିର ଓ ଧ୍ୟାନ ଅଭ୍ୟାସ ପାଇଁ ପଦ୍ମାସନ ବହୁ ଉପକାରୀ ଓ ପାଦର ଯେକୌଣସି ବାତଜନିତ ରୋଗ ଦୂର କରିଥାଏ। ବଦ୍ଧ ପଦ୍ମାସନ: କଣ୍ଠର ହାଡ଼ ଉଞ୍ଚ ହୋଇଥିଲେ ନୀଚ ହୋଇଯାଏ ଓ ଶରୀରକୁ ସୁନ୍ଦର କରେ ଏବଂ ଶ୍ୱାସ ରୋଗ ଦୂର କରିଥାଏ। ସିଦ୍ଧାସନ: ଏହି ଆସନ ଦ୍ୱାରା ଚଞ୍ଚଳ ମନ ସ୍ଥିର ହୋଇଥାଏ ଓ ସ୍ୱପ୍ନ ଦୋଷ ଦୂର ହୋଇଥାଏ। ପଶ୍ଚିମୋତ୍ତାସନ: ଏହି ଆସନ ଦ୍ୱାରା ପେଟର ଯକୃତ ଓ ପ୍ଳୀହାର ଦୋଷ ନଷ୍ଟ କରେ ଓ ମେରୁଦଣ୍ଡ ନମନୀୟ ହୋଇଥାଏ। ସିଂହାସନ: ଏହି ଆସନ ଦ୍ୱାରା ଟନସିଲ୍ ଆରୋଗ୍ୟ ହୁଏ ଓ କମ୍ ଶୁଣୁଥିବା ବ୍ୟକ୍ତି ପାଇଁ ବହୁତ ଉପକାରୀ ହୋଇଥାଏ। ମହାସନ: ଏହି ଆସନ ଦ୍ୱାରା ଫୁସଫୁସ ଦୋଷ ନଷ୍ଟ ହୋଇ କରେ ଓ ହମ୍ପାନି ରୋଗ ଆରୋଗ୍ୟ ହୁଏ। ଯୋନିମୁଦ୍ରା ଶୀର୍ଷାସନ: ଏହାଦ୍ୱାରା ପୁରାତନ ଯାବତୀୟ ରୋଗ ଦୂର ହୋଇଥାଏ। ଗରୁଡ଼ାସନ: ଏହାଦ୍ୱାରା ବାତ ଜ୍ୱର ଆରୋଗ୍ୟ ହୁଏ ଏବଂ ଗୋଡ଼ ହାତ ଅଣ୍ଡକୋଷ ଫୁଲିବା ଭଲ ହୋଇଥାଏ। ଶୀର୍ଷାସନ: ଏହାଦ୍ୱାରା କୋଷ୍ଠବଦ୍ଧତା, ବାତ, ଅଜୀର୍ଣ୍ଣ, ସ୍ୱପ୍ନଦୋଷ, ଧାତୁ, ଅନ୍ତଃକୋଷ, ସ୍ନାୟବିକ ଦୁର୍ବଳତା ଦୂର ହୋଇଥାଏ। ବିଶ୍ରାମାସନ: ଏହି ଆସନ ଦ୍ୱାରା ହାଇଡ୍ରୋସିଲ୍ ଓ ହାର୍ନିଆ ଆରୋଗ୍ୟ ହୋଇଥାଏ।